ବାସ୍, ଏଠି ଛଣ ସବୁ ମଡ଼ା ହେଉଛି। ଏଡ଼ିକିଟା ତୁ ଏତେ ବଡ଼ ସାଇକେଲ ଚଲାଉଛୁ? ହଁ, ପଡ଼ିବୁ ବା। ତ ସାଙ୍ଗମାନେ, ଆଜି ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଫୋନ୍ ନଥିଲା ମୋ ପାଖରେ, ଏବେ ଆସିଲା ଫୋନ୍ ମୋ ପାଖକୁ। ଜଗାଜଙ୍କର ଚାଲିଛି ଏଠି ଧାନ କାମ, ତାଙ୍କର ସରିଗଲାଣି କାଲି ସନ୍ଧ୍ୟାରୁ, ଆଜି ସନ୍ଧ୍ୟା ହେଇଗଲା। ସରିଗଲା। ଏଠି ଥୁଆ ହେଇଛି ଧାନ ବଡ଼ ମେସିନ୍। ତ ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ଆମ ଗାଈ ପଶିନାହାନ୍ତି। ଆଉ ଇଏ ମ୍ୟାଡ଼ାମକୁ ଦେଖନ୍ତୁ କେମିତି ମୁହଁରେ ପୂରେଇ ଦେଇଛନ୍ତି। କେମିତି ପୂରେଇଛୁ କରେ ହ, ତୁ କାହିଁ ସେମିତି ହେଉଛୁ? ହଁ ବୋ, ତା ମୁଣ୍ଡରେ ପୂରେଇ ଦେଇଛି, ବାହାର କରିଦେଲୁ ଟିକେ। ମୋ ଦ୍ୱାରା ନୁହଁ, ସେ ମୋତେ ମାରିବ, ମୋତେ ଡର ଅଛି। ମୁଁ ଚାଲିଲି ଟିକେ ସନ୍ଧ୍ୟାରେ, ବୋଉ ଆସିଲା ଯେହେତୁ ଟିକେ ଭ୍ରମଣ କରିବା ପାଇଁ ଚାଲିଲି। ଆଜିର ବ୍ଲଗ୍ରେ ଆପଣମାନେ କେବଳ ଆଉ କେବଳ ଦେଖିବେ ସନ୍ଧ୍ୟାର ଭ୍ୟୁ, ଯାହାକି ଆମ ଗାଁର ସନ୍ଧ୍ୟା। କାହାର ବି ଗାଈ ପଶିନି, ପଶି ସବୁ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ହାଇ ହାଇ, କିଛି ନାହିଁ ରେ। ହଁ, ନାଇଁ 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 ନାଇଁ। ତ ସାଙ୍ଗମାନେ, ମୁଁ ଆସିଲି ପଡ଼ିଆକୁ। ଗାଇସ୍ ଗାଇସ୍ ଗାଇସ୍, ହାଇ। ଲାଜ କରୁଛନ୍ତି ଆମର ଖେଳିକି ବର୍ତ୍ତମାନ ଗୋଡ଼ ହାତ ଧୋଇ ହେଉଛନ୍ତି। ହଁ, କ'ଣ କ'ଣ ରୂପାଲି, କ'ଣ ଆଉ ଥରେ ଆଉ ଥରେ ଆଉ ଥରେ। ବାବା, ଆମର ଡନ୍। ଗାଇସ୍ ଦେଖନ୍ତୁ, ମୁଁ ଏଇଠି ସାଇକେଲ ଚଲାଉଛି। ଆଉ ଗାଇସ୍ ଦେଖନ୍ତୁ, ଆମର ଗୋଟେ ଛୋଟ ପିଲାଟେ କେତେ କଷ୍ଟ କରୁଛି। ସନ୍ଧ୍ୟା ହେଲାଣି, ଯାହା ହଉ ଘରର କର୍ମ କରୁଛି। ଉଠେଇଲୁ ସେତିକି, ସେତିକି ବଡ଼ ବସ୍ତା ଉଠେଇଲୁ ଦେଖିବା।
ଉଠେଇଦେବି ଦେଖି।
ସାଢ଼େ ଧ, ସାଢ଼େ ଧ।
ହବ, ସେତିକି ଥାଉ ବା।
ଏ ଉଠେଇ ଏତେ ଲେଖା ପୁରଉଛ, ନେଇ ହବ?
ମତେ କ'ଣ ଭାବୁଛୁ?
ଆଚ୍ଛା।
ଶୀତ ଗଲା।
ତାଙ୍କର ଧାନ ଏଇଠି ଖରାରେ ଶୁଖୁଥିଲା, ତାକୁ ଉଠେଇ ପାରିବୁନୁ? ବୁଣି ହବ। ଏଇଟା କଟା ହେଇଥିବା ଧାନ, ଧାନକୁ ସବୁ ଖରା ଦିଆହେଉଛି। ଆଉ ଏଇଟା ମାନେ ଆମ ପଡ଼ିଆ, ଆମ ଖେଳ ପଡ଼ିଆ ହେଉଛି ଏଇଟା। ତ ରାତିରେ ଏଠି ରଖିବାଟା ଠିକ୍ ହେବନି, ସେଥିପାଇଁ ତାଙ୍କର ସବୁ ପୁରେଇ ନେଇଯାଉଛନ୍ତି।
ଶୀତ କରୁଛି। ଏଇଥିରେ ଏଇଥିରେ।
ଏପଟେ ରହିଛି ଛଣ।
ଦେହ ଧରି ଯାଉଛି।
ତୋତେ ଶୀତ କରେ ନା କେବେ? ଆଜି କ'ଣ ଶୀତ ହେଉଛି?
ଦେହ ଭଲ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି।
କ'ଣ ପାଇଁ ଥଣ୍ଡା ଲାଗୁଛି? ସ୍କୁଟି ଚଲେଇ ପାରିବୁ?
ଶିଖେଇ ଦଉନୁ, ଚଲେଇ।
ଶିଖେଇ ଦଉନୁ। ମୁଁ ବସିଥିଲେ ପଛକୁ ମୋର ଗୋଡ଼ ପାଉନି, ଆଉ ମୁଁ ତୋତେ କ'ଣ ଶିଖେଇବି?
ଉପରକୁ ଯିବାର ସୁଯୋଗ ଦିଏ ନା, ମୁଁ ଚାହୁଁନି ବି ଉପରକୁ ଯିବାର।
ଆଚ୍ଛା, କେବେ ଯିବୁ ଆଉ ତୁ ଉପରକୁ?
ଆଜିକୁ ଠିକ 50 ବର୍ଷ ତଳେ।
ଧାନ ଉଡ଼ଉଛନ୍ତି।
ଆଜିକୁ ଠିକ 50 ବର୍ଷ ତଳେ ଯିବି।
ପବନ ଆଉ ନାହିଁ ବା। ହଁ। ତୁ ଉଡ଼େଇବୁ ଅନୁ?
ବାପା ବିଗିଡ଼ି।
ଆଉ ବାପା ଜଲ୍ଦି କାମ ସରେଇକି ଯିବ ଘରକୁ ନା?
ବାପା ଦିଅନି, ମୁଁ ଥରେ ଉଡ଼ାଏ।
ନା, ଦାଦା ଉଡ଼େଇ ପାରିବିନି। ବାଗେଇ ବୁଗେଇ ଦେ, ଉଡ଼େଇ ଏଠି ଉଡ଼େଇଦବା, ଆଉ ସେ ଅଖା ଗୁଡ଼ା ପୁରେଇ ତାକୁ ନେଇଯିବା, କାଲି ଉଡ଼ା ହବ।
ପାଲ ହରିଆ ଦେଇ ଦିଏ।
ସେଇଟା ସରୁ, ସରିଲେ ତ ପାଲ ନେବୁ।
ସେଇପଟକୁ ନେଇ ଥୋଇଦବା ବା।
ଓହୋ।
ସଞ୍ଜ ଟିକେ ଦେଇଦେଲେ ହୁଅନ୍ତା।
ଚିରା ପାଲଟାରେ।
ଝୁଅ, ଟିକେ ସଞ୍ଜ ଦେଇଦେଲେ ହୁଅନ୍ତା, କାମ କରୁଛି ନା ମୁଁ ଆଗକୁ ଦବନି।
ସିଏ ଧଳା ପାଲ ତାହେଲେ ପକେଇଥିଲ କାହିଁକି?
ବାପା, ଧର, ସେଇଠି ନେଇଯିବା।
ଆଉ ଟିକେ ସରୁ।
ତାଙ୍କ ପାଲ ପୁଣି ଦବା ନା।
କାର?
ଆଉ ରୂପାଲି।
ଓହୋ, ଏପଟକୁ ପେଲନି, ଅରେ ବୁଣି ହବ। ଏ ଦେଖ ତ।
ବ୍ୟସ୍ତ ହେଲେ ହବ। ର ର, ଆଉ କେତେକ ନେଇଯାଏ। ତାପରେ ଏଇ ମୁଁ ଚେଇ ସାଇଲାଣି ହେଇକି
ଦେହ ନା, ମୁଁ ଜ୍ୟାକେଟ ଆଣି ଶୀତ କରୁଛି।
ମୋ ଜ୍ୟାକେଟ୍ ନେବୁ?
ସେଇ ତୋର ଯୋଉ
ରୂପାଲିକି ଡାକିଲୁ।
ସେ ଚୁମୁକି।
ରୂପାଲି କି ଡାକୁନୁ, ସେ ଆସିବ।
ରୂପାଲି ମୁଢି ମିକ୍ସଚର ଖାଇବାକୁ ଗଲା।
ତୋତେ କହିକି ଗଲା, ସେ ସାଇକେଲ ଚଲାଉଥିଲା।
କହୁଛି, ମମି, ତୁ କଣ ମରିଗଲୁ ନା କଣ? ମତେ ଖାଇବାକୁ ଦଉନୁ।
ଡାକେ ବା।
ରୂପାଲି।
ହେଇବା ହେଇବା, ସେଇପଟେ ହେଇବା।
ଚୁମୁକି, ସେ ଯୋଉ ଗୋଲାପି ଡ୍ରେସ୍ ପିନ୍ଧିଛି, ଚୁମୁକି।
ତା ସହିତ ଆଉ ଗୋଟେ ଛୋଟ ପିଲାଟା ବି ଅଛି।
ଜଗା ଜାଣିକି ଆସୁଛନ୍ତି।
ମୋର ଟ୍ୟୁସନ୍ ସନ୍ଧ୍ୟା ଟାଇମ୍ ହେଇଗଲା, ବର୍ତ୍ତମାନ ଟ୍ୟୁସନ୍ ଛୁଟି ହେଉଛି। ଆଉ ଜଗା ଜେଜେଙ୍କର ମେସିନ୍ ନେଇଥିଲେ ଧାନ ବାଡ଼େଇବା ପାଇଁ, ତ ସେଇଟାକୁ ଆଣୁଛନ୍ତି।
ଏପଟେ ଦାଦା ଆମର ଅଟୋରେ ଜେଜୁଙ୍କୁ ନେଇକି ଯାଉଛନ୍ତି।
ଦାଦା କିଏ?
ଚତୁର ଦାଦା।
କିଏ, ଚତୁର ଦାଦା?
ହଁ।
ହଁ। ଶୁଣିଲେନି, ସେ ଯୋଉ ମେସିନ୍ ଚାଲୁଛି ଶୁଭୁନି। ସେ ବାପ ପୁଅ ତାଙ୍କର ନିଆଁ ସେକି ହଉଛନ୍ତି ସେଠି।
ହଁ ଅନନ୍ୟା, ଆଉ ବାପା ଏତେ କଷ୍ଟ ନେଉଛନ୍ତି, ମୁଁ ହେଇଥିଲେ ମୁଣ୍ଡ ଉପରେ ଥୋଇକି ନେଇଯାଇଥିଲି।
କହିଲୁ କ'ଣ କ'ଣ କ'ଣ?
ମୁଣ୍ଡ ଉପରେ ଥୋଇକି ମେସିନ୍କୁ ନେଇଯାଇଥିଲି।
ସତରେ ଏତେ ପାୱାର? ହଁ।
ଏଇଠି ଆସନ୍ତୁ ଦେଖିବା, ପ୍ରଧାନ ଝିଅ ଏବେ କାମ କରିବ।
କ'ଣ ହେଇଛି? କ'ଣ କ'ଣ?
ପ୍ରଧାନ ଝିଅ କାମ କରୁଛି।
କଣ?
ମୁଁ ଭ୍ଲଗ୍ କଲେ ବଢ଼ିଆ ମଜାରେ କରିବି।
ଆଚ୍ଛା, କ'ଣ ଭ୍ଲଗ୍ କରିବୁ ଟିକେ କହିଲୁ ଦେଖିବା।
ଆସନ୍ତୁ, କଣ ହଉଛି ଦେଖି।
ହଁ।
ଆସନ୍ତୁ ଦେଖିବା ଆମ ମନି ଭାଉଜଙ୍କ ଘର। ତାଙ୍କ ଘରେ ମାନେ
ଏଇ ମନି ଭାଉଜଙ୍କ ଘର, ତାପରେ?
ଆମ ଘର ଏଇଠୁ ଆରମ୍ଭରୁ ଶେଷ ଯାଏଁ ଏମିତି ଭ୍ଲଗ୍ କରି କରିକା ନେଇଯିବି, ଭ୍ଲଗ୍ କମ୍ପ୍ଲିଟ୍।
ସାବାସ। ତାପରେ ଗୋଟେ ଦିନର ହେଇଗଲା କଣ୍ଟେଣ୍ଟ, ତାପରେ?
ସେକେଣ୍ଡ ଦିନ କଲେଜ, ସବୁଦିନ କଲେଜ ଯିବି, ସବୁଦିନ ଭିଡ଼ିଓ।
ଗୋଟେ ଲେଖା?
ବଜାର ପଳେଇବି, ହଁ।
ଗୋଟେ ଲେଖା ଡେଲି ଭ୍ଲଗ୍ ହେଇଯିବ ନା? ତୁ ତ ପରିଶ୍ରମ କରୁଛୁ, ଶୀତ କରିବା କଥା ନୁହଁ।
ଆଜି ଚାଟା ପିଇନି ବୋଲି ଶୀତ।
ଚା ପିଇନୁ? ମମି କରିଦେଇନି ଚା?
ନାଲି ଚା ପିଇଛି, ଅମୁଲ କ୍ଷୀର ଚା ପିଇଛି।
ଆଚ୍ଛା, ଆଉ ଚା ଏଠି କାମ ସାରିଲେ ଯାଇକି କ୍ଷୀର ଚା ପିଇଦେବୁ ଆଉ କ'ଣ।
ଗାଈ ଧୂଆଁ ସଇଲେ ଯାଇ ଚା।
ତ ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ ଷଣ୍ଢ ଘର ପାଖକୁ। ଆମର ସେଠି ନିଆଁ ଜଳା ହେଉଛି, ଆଉ ସେଇଠିକାର ଭିଉ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆମର ଦୁଇଟା, ଓଏ, ଆମର ଆସୁଛନ୍ତି ଦୁଇଟା ହିରୋ। ତ ଏଇଠି ଆମର ଗୋଟେ ବରଗଛ ଅଛି, ଗୋଟେ ଅଛି ଓସ୍ତ ଗଛ, ଆଉ ସେଥିରୁ କିଛିଟା ବ୍ରାଞ୍ଚ କଟା ହେଇଛି। ଏଇଠି ଆମର ହର ପାର୍ବତୀ ହୁଅନ୍ତି। ଏ ବହୁତ ପୁରୁଣା ଗଛ। ଇଏ ହେଉଛି ଆମର ହନୁମାନିଆ। କ'ଣ କହିବୁ କହ? ତୁ କିଛି କହିବୁନୁ କି? ତୋତେ କ'ଣ ନାଜ ପଡ଼ୁଛି? ଥଣ୍ଡା ହେଉଛି ତୋତେ? ଇଏ ବାପ ପୁଅ ତାଙ୍କର ନିଆଁ ଜଳେଇବାରେ ବ୍ୟସ୍ତ, ନାଚ କରୁଛନ୍ତି। ହଁ, ଆମର ଷଣ୍ଢ ଘର ଏକ୍ସପ୍ଲୋର ହବ ବା। ଏଇଟା ହେଉଛି ଆମର ଷଣ୍ଢ ଘର। କ'ଣ ହେଇଛି? କ'ଣ ହେଇଛି? ଜେଜେ ସେକି ହଉଛ? ହଁ, ଆସ୍ତେ ଆ, ଗାଡ଼ି ଅଛି। ହଁ, କ'ଣ ହେଇଛି? ନିଆଁ ଲଗଉଛନ୍ତି, ବଲେଇଛ। ହେଇ, ଆମର ଗାଈ ଆସିଲେ। କ'ଣ ଖାଉଛୁ? କେ ଖାଉଛୁ? ଆଉ ନିଆଁ ପାଖରେ ଟିକେ ସେକି ଯା। ଏଠି କ'ଣ ରୋଷେଇବାସ କରିଥିଲେ? ଆଉ କାଲି ରୋଷେଇବାସ ହେଇଥିଲା, ଏଠି ଧୁଆ ହେଇନି।
କ'ଣ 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 ଆଉ ଟିକେ? ହଁ, ହ୍ୟାଲୋ ଗାଇସ୍। ତ ଏଇଠି ଅଛନ୍ତି ଠାକୁର, ଆଉ ଏଇଟା ଆମର ହେଉଛି ଷଣ୍ଢ ଘର। ଘର ଭିତରେ ଟିକେ ଦେଖିବା ବା। ବାବା ବାବା, କେହି ନାହାନ୍ତି ତ। ଏଇଟା ହେଉଛି ଆମର ଷଣ୍ଢ ଘର। ଏଠି ଫାଷ୍ଟ ତ ପିଲାମାନେ ଯେଉଁ ଖେଳିକି ଆସନ୍ତି, ସେମାନେ ଯେଉଁ ଜିତନ୍ତି, ଟ୍ରଫି ଗୁଡ଼ାକ ସବୁ ଆଣି ଏଇଠି ରଖିଛନ୍ତି। ଆଉ ଏଠି ଠାକୁରଙ୍କ ଫଟୋ ଅଛି ଆଉ ଗ୍ୟାସ୍ ଅଛି। କାଲି ଫିଷ୍ଟ ହେଉଥିଲା, ନାଇଁ, କାଲି ଫିଷ୍ଟରେ ତ ଚୁଲିରେ ହେଉଥିଲା, କିନ୍ତୁ ଏଇ ଗ୍ୟାସ୍ର ଏଇଟା ଅଛି। ତ ଇଏ ହେଉଛି ଆମର ଷଣ୍ଢ ଘର। ଏଠି ବୋଲବମର ବାହୁଙ୍ଗି ଗୁଡ଼ାକ ଅଛି। ଏଠି ଗୋଟେ ଆଲମାରି ଅଛି, ଏଇଟା ଭାଙ୍ଗି ଯାଇଛି ବୋଧେ। ଆଉ ସେପଟକୁ ଗଡ଼ରେଜ ଅଛି, ଠାକୁରଙ୍କର ସବୁ ଜିନିଷପତ୍ର ଗୁଡ଼ାକ ଅଛି। ଆସ। ହଁ, ହ୍ୟାଲୋ। ହଁ ବାବା, ଆମର ଏଇଟା ହେଉଛି ଷଣ୍ଢ ଘର। ଯିବା ବାହାରେ, ବାହାରେ ଦେଖିବା ନିଆଁ ଜାଳୁଛନ୍ତି ବାବା। Hello guys, hello guys. ଆମ ଛୁଆମାନେ ଜାଣି ଯାଇଛନ୍ତି ହ୍ୟାଲୋ ଗାଇସ୍। ଇଏ ମୋର ଦୁଇଟା ଭାଇ, ଛୋଟିଆ ଛୋଟିଆ ଭାଇ। ରାକ୍ଷୀ ପୁନେଇରେ ରାକ୍ଷୀ ବାନ୍ଧି ଦେଇଥିଲେ। ଆଚ୍ଛା। ତମ କାର ପଡ଼ିବୁ। ତାଙ୍କୁ ମଜା ଲାଗୁଛି। ଏ ଛୋଟ ପିଲାଙ୍କ ଟ୍ରାକ୍ଟର ସେଇଟା, ସେ ସବୁ ଚିହ୍ନେଇ ଦଉଛି ମୋତେ। ଆଉ ସେପଟରୁ ଆମର ଏଣ୍ଟ୍ରି କଲେ ହିରୋ। ମାନେ ବାପ ପୁଅ ସେକି ହଉଛନ୍ତି ନା। ହାଣ୍ଡି ଗୋଟା ବସେଇ ଦିଅ, ରୋଷେଇ ଚା ଟିକେ ହେଇଯିବ। ହୁଁ, ଆରେ ଭାଇଆ, ହାଣ୍ଡି ଟିକେ ଆଇଲେ ଚା ଏଇଠି ହେଇଯିବନି? ହଁ, ପଡ଼ିବ ପଡ଼ିବ ପଡ଼ିବ, ଆସ୍ତେ। ହ୍ୟାଲୋ ଗାଇସ୍, ଆଜି ଟିକେ ଇଆଡ଼କୁ ପଳେଇ ଆସିଲି ବୁଲି। ଆଉ ତୋ ବାପା ଲାଇଟ୍ ଲଗେଇ ଦେଇଛି। ହଁ, ହେଇ ଅନେଇଲି ବା।
ଭୁଲି ଯାଇଛି, ଲାଇଟ୍ ଲଗେଇ।
ନାଇଁ, ତୁ ଜାଣିନୁ କୋଉଠି ଲାଗିନି। ହେଇ, ତୁ କରୁଛୁ କ'ଣ ସେପଟରେ? ବାବା ଭାଇରେ, ଲାଗେନି କୋଉଠି, ତୁ ଜାଣିନୁ କିଛି। ନାଇଁ ନାଇଁ ନାଇଁ, ଚାବି ଅନ୍ ହେଲେ ଲାଇଟ୍ ଜଳିବ ହେଲା। ଜାଣିନୁ, ଲାଗେନି କୋଉଠି, ବୁଝିଲୁ? ହଁ, ତୋ ବାପା ଲଗେଇ ଦେଇଛି ଦିଟା। ବାବା, ଲାଗେନି ଭାଇ, ଲାଗେନି, ଲାଗେନି, ଲାଗେନି। ସେଠି କରେଣ୍ଟ ଫରେଣ୍ଟ ଥିବ, ଲାଗେନି।
ଆମ ଡିଜେ ବନା ହେଇଛି।
ତମ ଡିଜେ ବନା ହେଇଛି? କୋଉଠି ଡିଜେ ବନା ହେଲା? ଏଇ ତମ ଡିଜେ ଲାଇଟ୍ ଏଇଗୁଡ଼ାକ? ହେଁ?
ସତରେ ବା।
ଏଇ ତମ ଡିଜେ ଲାଇଟ୍?
ହଁ।
ଆଉ ଭଲ ହେଲା, ଆଉ ତମର ଡିଜେ ବଜଉଛ। ଆଉ କେତେବେଳେ ତମ ଡିଜେ ବାଜୁଛି? ଏଇପଟେ ବାଜୁଥିଲା। ଖାଲି ଏଇପଟେ ବାଜୁଛି ନା ସେପଟେ ବାଜୁଛି?
ସେପଟୁ।
ଦି ପଟେ ଡିଜେ ବାଜୁଛି। ଆଉ କେତେବେଳେ ଡିଜେ ବଜଉନ ଟିକେ, ଆମେ ଟିକେ ନାଚିବା।
ସେପଟେ ଡିଜେ।
ଏଇପଟେ ଡିଜେ ବାଜୁଛି। ଇସ ଭାଇ, ସେ କୋଉଠି କ'ଣ ଲାଗିକି ଲାଇଟ୍ ଫାଇଟ୍ ଜଳେଇ ସାରିଲାଣି। କୋଉଠି ଲଗେଇଲୁ? କ'ଣ ଲଗେଇଲୁ? ଏ ଭାଇ, ଲାଗେନି, ଲାଗେନି, କରେଣ୍ଟ ଫରେଣ୍ଟ ମାରିବ। ସେଟା ବି ଲାଇଟ୍। ତମର ଏତେ ଲାଇଟ୍ ଲଗେଇଛ? ନାଇଁ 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 ନାଇଁ, ଲଗାନି, ଲଗାନି, ଲଗାନି। ନାଇଁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମର ଷଣ୍ଢ ଘର। ଏଇଠି ଗର ଗୁଡ଼ାକ ପଡ଼ିଛି। ଆଗକୁ ଆସୁଛି ପୂଜା। କ'ଣ ସେ? ଆଁ, କ'ଣ କହୁଛୁ? ଶୁଭୁନି। ପଟା। ଆଚ୍ଛା, ତ ଆମର ସବୁ ଜିନିଷପତ୍ର ଗୁଡ଼ାକ ଆସି, ଜିନିଷପତ୍ର ନାହିଁ, ଗଛ ଗୁଡ଼ାକ ଅଛି। ଆଗକୁ ଅଛି ପୂଜା।
ତ ସେ ପୂଜା ପାଇଁ ଆମର ଏଠି ରୋଷେଇ ହୁଏ। କାଠ ଗୁଡ଼ାକ ସବୁ ଆଣିକି ଏଠି ପକେଇଛନ୍ତି ଆଉ ସେପଟେ ଫିଷ୍ଟ ବି କରୁଛନ୍ତି। ଏ ଆମର ଛୁଆମାନେ ନେଇ ଆସିଲେଣି କ୍ରିକେଟ ଖେଳିବା ପାଇଁ। ମାଡ଼ ମାଡ଼ ଗୋଳ।
ହଟିଆ ସେଇଠି ଛିଡ଼ା ହେଇଛି।
ହଟିଆ ସେଠି ହେଇଛି।
ସେ ବ୍ୟାଟ ତାର।
ଏ ହଟିଆ ବ୍ୟାଟ୍। ସାର୍ ବଇଛନ୍ତି। କୋଉଠି ସାର୍ ବସୁଛନ୍ତି? ପଡ଼ିବ, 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 ପଡ଼ିବ। ହଉ, ମୁଁ ଯାଉଛି, ଯାଉଛି ଘରକୁ। ହଁ, ଟାଟା, ଟାଟା, ଟାଟା। ଇଆଡ଼କୁ ଦେଖିକି କହିବ ନା ଆଉ। ଟାଟା, ହଁ, ଟାଟା। ହଁ, କୋଉଥିରେ ଯିବି? ଚାଲିକି ଯିବି ବା। ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।